କଂଗ୍ରେସ ବିକାଶ କିମ୍ବା ଶିଳ୍ପକୁ ବିରୋଧ କରେ ନାହିଁ, କିନ୍ତୁ 60,000 ଲୋକଙ୍କୁ ସର୍ବହରା କରି ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ହେବାକୁ ଯାଉଥିବା ସୁବର୍ଣ୍ଣରେଖା ବନ୍ଦର ଓ ପେଟ୍ରୋକେମିକାଲ୍ସ ପ୍ରକଳ୍ପକୁ କେବେ ପ୍ରଶ୍ରୟ ଦିଆଯିବ ନାହିଁ। ଲୋକଙ୍କ ସ୍ୱାର୍ଥ ବିରୋଧୀ ଏହି ପ୍ରକଳ୍ପ ବିରୋଧରେ କଂଗ୍ରେସ ଲୋକଙ୍କ କାନ୍ଧରେ କାନ୍ଧ ମିଶାଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆନ୍ଦୋଳନକୁ ଶକ୍ତିଶାଳୀ କରିବ। ଭିଟାମାଟି ସୁରକ୍ଷା ଦାବିରେ ବାଲିଆପାଳ କାଉମାରୀଠାରେ ଅନୁଷ୍ଠିତ ବିଶାଳ ଜନସମାବେଶରେ ଯୋଗଦେଇ ଏଆଇସିସି ସମ୍ପାଦକ ଡକ୍ଟର ଏଚ୍ ଚେଲାକୁମାର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା ମଧ୍ୟ କରିଛନ୍ତି।
We are against only taking the agricultural land instead of barren land and destroying the livelihood of more than 15,000 families. That means almost 60,000 people are going to get affected with this. They may say that they will give a compensation. What compensation they can give at the maximum? If the fertile land is there, each farmer, without the mercy of the state government or central government, they are earning more than 8 to 9 lakhs rupees per annum. What has happened to the Dhamra port there? The same person, same industry, they got allotment, and after the land value has gone up, they have immediately transferred it to the Adani Group, is operating the BJD. They are only the Benami of the BJP now. Our Chief Minister has no guts to face the Narendra Modi. He is always submissive in front of Narendra Modi.
ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସମାବେଶରେ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ, କଂଗ୍ରେସ ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ଏଆଇସିସି ସମ୍ପାଦକ ଡକ୍ଟର ରୁଦର ରାଜୁ, ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି ପ୍ରମୁଖ ଉପସ୍ଥିତ ରହି ପ୍ରକଳ୍ପ ବିରୋଧରେ ରଣହୁଙ୍କାର ଦେଇଥିଲେ।
ସରକାର ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଆଉ ଲୋକଙ୍କର। ଏଇ ଆଜିର ସମାବେଶ କହିଲା କି ସରକାର କେବଳ କର୍ପୋରେଟଙ୍କର, ଶିଳ୍ପପତିଙ୍କ ଦ୍ୱାରା, ଶିଳ୍ପପତିଙ୍କ ପାଇଁ ଆଉ ଶିଳ୍ପପତିଙ୍କର। ତାହା ନ ହେଇଥିଲେ ଇଏ ସର୍ବାଧିକ ବା ଅଧିକାଂଶ ଲୋକଙ୍କର ଯାହା ରହିଛି, ଏ ଲୋକଙ୍କର ଆଶଙ୍କା ରହିଛି, ତା ବିରୁଦ୍ଧରେ ଇଏ କର୍ପୋରେଟ ଲୋକଙ୍କ ପାଇଁ ପୋର୍ଟ କରିନଥାନ୍ତେ ବା ପେଟ୍ରୋକେମିକାଲ୍ସ କରିବା କଥା କହୁନଥାନ୍ତେ। କେବଳ ନିଜର ଫାଇଦା ପାଇଁ ଆଉ ତାଙ୍କର ଯୋଉ କର୍ପୋରେଟ କ୍ରୋନିସ୍ ରହିଛନ୍ତି, ଶିଳ୍ପପତି ବନ୍ଧୁ, ତାଙ୍କୁ ଫାଇଦା ଦେବା ପାଇଁ।
ଆନ୍ଦୋଳନ କେବେ ବୃଥା ଯାଇନାହିଁ। ଭିଟାମାଟି ସୁରକ୍ଷା ପାଇଁ ଆନ୍ଦୋଳନରେ ଅତୀତରେ ଏମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଗାମୀ ଦିନରେ ଉତ୍ତୀର୍ଣ୍ଣ ହେବେ। ଏବଂ ସରକାର ଯେଉଁ ଅନ୍ଧାଧୁନ ଭାବରେ କୃଷକମାନଙ୍କୁ ସର୍ବନାଶ କରେଇକି ଜମି ଦଲାଲି କରୁଛି ସରକାର, ଏ ଜମି ଦଲାଲିରୁ କ୍ଷାନ୍ତ ହୁଅନ୍ତୁ। ଚାଷୀମାନଙ୍କୁ ତାଙ୍କ କୃଷିରୁ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ ସେ ସୁଯୋଗ ଦିଅନ୍ତୁ, ନହେଲେ ସରକାରଙ୍କୁ ହାତ ଧୋଇକି ଫେରିଯିବାକୁ ପଡ଼ିବ। ସେଇ ବ୍ୟବସ୍ଥା ହିଁ କରାଇବ ପ୍ରଜାମେଳି, ସେତିକି ଘୋଷଣା କରାହେଇଛି।
ଭିଟାମାଟି ସୁରକ୍ଷା କମିଟି ସମର୍ଥନରେ ଆୟୋଜିତ ସମାବେଶରେ ବନ୍ଦର ଓ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ପାଇଁ କ୍ଷତିଗ୍ରସ୍ତ ହେବାକୁ ଥିବା 6ଟି ପଞ୍ଚାୟତର 5000ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ବାଲିଆପାଳରୁ ପ୍ରିୟଙ୍କା ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।